ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସହଯୋଗୀ ବିଏଲ୍ଏଫ୍ ଝାରବନ୍ଧର ଆୟୋଜନରେ ସ୍ୱୟଂ ସହାୟକ ଗୋଷ୍ଠୀରୁ କ୍ଷୁଦ୍ର ଉଦ୍ୟୋଗୀ ନିମନ୍ତେ ସିଲେଇ ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭୀଷ୍ମଦେବ ମାଝୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସନ୍ଧ୍ୟାରାଣୀ ନେପାତ, ସିଡିପିଓ ଝାରବନ୍ଧ, ବିପିଏମ୍ ସତ୍ୟ କୁମ୍ଭାର, ବିପିସି ରବିଶଙ୍କର ନାୟକ, ବିଏଲ୍ଏଫ୍ ସଭାନେତ୍ରୀ କୁମୁଦିନୀ ବେହେରା, ସମ୍ପାଦିକା ଜୟନ୍ତୀ ବରିହା, ମାର୍କେଟିଂ ମ୍ୟାନେଜର ଗିରେନ୍ଦ୍ର ଭୋଇ, ସିଲେଇ ଟ୍ରେନର କିଶୋର ଡନସନା ଏବଂ ରାଧେଶ୍ୟାମ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସିଲେଇ ତାଲିମରେ ଉଦ୍ୟୋଗୀ ସୃଷ୍ଟି କରିବା ପାଇଁ ସରକାରଙ୍କର ସୁନ୍ଦର ପ୍ରୟାସ ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ଏକ ନୂତନ ପ୍ରେରଣା ହେବ ବୋଲି ଅତିଥିମାନେ କହିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ 75 ଜଣ ଏସ୍ଏଚ୍ଜି ସଦସ୍ୟଙ୍କ ସହିତ ସିଆର୍ପି, ଏମ୍ବିକେ ସାମିଲ ଥିଲେ। ଏହି ତାଲିମ ଶିବିର 45 ଦିନ ଧରି ହେବାକୁ ଥିବା ବେଳେ ପ୍ରଥମ ବ୍ୟାଚ୍ରେ 30 ଜଣ ଏବଂ ଦ୍ୱିତୀୟ ବ୍ୟାଚ୍ରେ 30 ଜଣ ମହିଳାଙ୍କୁ ନେଇ ମୋଟ 60 ଜଣ ମହିଳାଙ୍କୁ ନେଇ ତାଲିମ ପ୍ରଦାନ କରାଯିବାର ଯୋଜନା ରହିଥିବା ସୂଚନା ରହିଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଡିଇଓ ବର୍ଷାରାଣୀ ନାୟକଙ୍କ ସହିତ ବିଏଲ୍ଏଫ୍ର ସମସ୍ତ ସଦସ୍ୟା ସହଯୋଗ କରିଥିଲେ। ବିପିସି ରବିଶଙ୍କର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ବିପିଏମ୍ ସତ୍ୟ କୁମ୍ଭାର ଧନ୍ୟବାଦ ଜ୍ଞାପନ କରିଥିଲେ।
ଆଜି ଟେଲରିଂ ଟ୍ରେନିଂ ୟୁନିଟ୍ର ଆଜି ଶୁଭ ଉଦ୍ଘାଟନ ଥିଲା ଆଉ ଏବିଡିଓ ଶ୍ରୀଯୁକ୍ତ ଭୀଷ୍ମଦେବ ମାଝୀଙ୍କ କର କମଳରେ ଆଜି ଟ୍ରେନିଂ ସେଣ୍ଟରଟା ଉଦ୍ଘାଟନ କରାହେଲା। ଆଉ ତାର ବଡ଼ ଉଦ୍ଦେଶ୍ୟ ରହିଛି ମା ମାନଙ୍କୁ ସ୍ୱାବଲମ୍ବୀ କରିବାଟା। ଆଉ ସରକାରଙ୍କର ଯେନ୍ ଉଦ୍ଦେଶ୍ୟ ଥିଲା ଏସ୍ଏଚ୍ଜିରେ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପ୍ରତିଷ୍ଠା କରିବାଟା, ସେଟା ହେଉଛି ଉଦ୍ଦେଶ୍ୟ।
ଆଜିକାର ଆମର block level SHG to SME ବାବଦରେ ଟେଲରିଂର ଟ୍ରେନିଂ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛେ। ଆଉ ଏଟା 30 ଦିନ ଟ୍ରେନିଂ ପ୍ରୋଗ୍ରାମ ଅଛେ। ଆଉ ଫାଷ୍ଟ ଏଇଟା ଆମର 30 ଜଣ ଆମର ପାର୍ଟିସିପେଣ୍ଟ ଅଛନ୍। ସେମାନେ 30 ଦିନ ଟ୍ରେନିଂ ନେବେ। ଟ୍ରେନିଂ ନେଇ ସାରିଲା ପରେ ସେମାନେ ନିଜେ ନିଜ ଗାଁରେ କିମ୍ବା ଘରରେ ହେଲା ସେମାନେ ଟେଲରିଂରେ ସ୍ୱାବଲମ୍ବୀ ହେଇପାରିବେ, ଆର୍ଥିକ ସ୍ୱଚ୍ଛଳ ହେଇପାରିବେ। ଏଇଟା ଗୋଟେ ଭଲ ପଦକ୍ଷେପ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।